Hi friends and students, welcome to my YouTube channel Mahavir Coaching Center. Students, ଆଜି ଆମେ ଆଲୋଚନା କରିବା କ'ଣ ନା ପୁଷ୍ପପୂରଣ ଯେଉଁ ବର୍ଷାବରଣ କବିତା ରହିଛି। ପୂର୍ବରୁ ମୁଁ ତୁମର 1 ନମ୍ବରର କୋଶ୍ଚିନ୍ ଆଉ MCQ multiple choice କୋଶ୍ଚିନ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆଜି ଆମେ ଆଲୋଚନା କରିବା ତାର 2 ନମ୍ବରିଆ କୋଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ +2 ପିଲାମାନଙ୍କ ପାଇଁ ରିଭିଜନ୍ କ୍ଲାସ୍ ଚାଲିଛି। ଏଇଟା ଆମର ରିଭିଜନ୍ କ୍ଲାସ୍, ଏଗୁଡ଼ା ଅଲରେଡ଼ି ବି ଥରେ ଥରେ ପଢ଼ା ସରିଛି। ଆଜି ଆମେ ରିଭିଜନ୍ କ୍ଲାସ୍ ଷ୍ଟାର୍ଟ କରିଛେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲେ? ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଆଉ ଥରେ ଆଉ ଗୋଟେ କଥା କହିଦେଉଛି ତୁମ ପୂର୍ବରୁ ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଯେତେବେଳେ 2 ମାର୍କିଆ କୋଶ୍ଚିନ୍ ପଡ଼ିବ କିମ୍ବା 3 ମାର୍କିଆ, 2 ମାର୍କସ୍ କିମ୍ବା 3 ମାର୍କିଆ କୋଶ୍ଚିନ୍ ଯେବେ ବି ତୁମ ପରୀକ୍ଷାରେ ପଡ଼ିବ, ଯେବେ ବି ଲେଖିବ, ଫାର୍ଷ୍ଟ ହେଉଛି ତୁମର ବିଷୟ ନାଁ ଏବଂ ରାଇଟରଙ୍କ ନାଁ। ବିଷୟ ନାଁ ଆଉ କବି, ଯିଏ କବିତାର କବି ହୁଅନ୍ତୁ କିମ୍ବା ଗଳ୍ପରେ ଗାଳ୍ପିକ ହୁଅନ୍ତୁ କିମ୍ବା ପ୍ରବନ୍ଧରେ ପ୍ରାବନ୍ଧିକ ହୁଅନ୍ତୁ, ଯିଏ ବି ଅଛନ୍ତି ତାଙ୍କ ନାଁ ଲେଖିବାକୁ କମ୍ପଲସରି। ଯଦି ତାଙ୍କ ବିଷୟ ନାଁ ଆଉ ପ୍ରାବନ୍ଧିକ ନାଁ ଲେଖିବନି, ତାହେଲେ 1 ମାର୍କ ଷ୍ଟ୍ରେଟ୍ କଟିବ ସେଠି। ଯେତେ ଆନ୍ସର୍ ଠିକ୍ ହେଲେ 1 ମାର୍କ ମିଳିବ। ଯଦି ବି ତୁମମାନଙ୍କୁ ଆନ୍ସର୍ ସହିତ ବିଷୟ ନାଁ ଏବଂ ପ୍ରବନ୍ଧ ନାଁ ଲେଖିବାକୁ କମ୍ପଲସରି, ସେ ଅଲରେଡ଼ି ଦେଇଦେଇଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟ ଲେଖିବାକୁ ହେବ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର ଅଲରେଡ଼ି ମୁଁ ଉପରେ ତୁମମାନଙ୍କୁ ଦେଇଦେଇଛି। ତ ଭଲରେ ଦେଖିବ, 1 ନମ୍ବର 1 ନମ୍ବର ମାନେ 2 ମାର୍କ ଲେଖା। ଯଦି ରାଇଟର ନା ବିଷୟ ନା ନାହିଁ, ତ 1 ମାର୍କ ଷ୍ଟ୍ରେଟ୍ କଟିବ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆଜିର। ଭ୍ରାମ୍ୟମାଣ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ତ ଆମର ଆନ୍ସର କ'ଣ ଲେଖିବା ନା ପ୍ରବନ୍ଧ ହେଉଛି କ'ଣ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବ୍ୟକ୍ତିବିଶେଷ ଲାଭ କ୍ଷତିର ମାନେ କ'ଣ? ଧର ଜଣଙ୍କର କିଛି ଲାଭ ହେଇଗଲା, ଜଣଙ୍କର କିଛି ଫାଇଦା ହେଇଗଲା, ତ ମୁଁ ଅନ୍ୟ ଜଣେ ଛିଡ଼ା ହେଇଛି, ତ ମୁଁ ତାକୁ ଦେଖି ବିଚଳିତ ହେବିନି, ତାକୁ ଦେଖିକି ପରିଶାନ ହେବିନି। ତ ସେଇଟା କୁହାହେଲା କ'ଣ ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କ'ଣ କରିଛନ୍ତି ନା ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତିବିଶେଷଙ୍କର ଲାଭ କ୍ଷତିରେ କ'ଣ ହୁଏନି ନା ବିଚଳିତ ପିଲାମାନେ ହୁଏ ନାହିଁ, ବିଚଳିତ ହୁଏନି। ଅନ୍ୟମାନଙ୍କ ଲାଭ କ୍ଷତିରେ ସେ ବିଚଳିତ ହୁଏ ନାହିଁ। ଚାଲ ଦେଖିବା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିବ ନାହିଁ ବୋଲି କୁହାଯାଇଛି? କ'ଣ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି କିରେ ପିଲେ? ନା ପ୍ରବନ୍ଧ କ'ଣ ନା କୃଷ୍ଣଚନ୍ଦ୍ର ଯେଉଁ ପୁଷ୍ପବରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ବାୟୁ, ସଲିଳ, ଆଲୋକ, ଉତ୍ତାପରୁ ଗୋଟିଏ ଉଣା ହେଲେ ସେ ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି ଲେଖକ କହିଛନ୍ତି। ତା ମାନେ କ'ଣ କିରେ ପିଲେ? ଯଦି ଆମେ ଗୋଟେ ପୃଥିବୀର କିମ୍ବା ଗ୍ରହ, ଆମେ ନା ଚନ୍ଦ୍ରରେ ଲୋକ ରହୁଛନ୍ତି, ରହୁନାହାନ୍ତି? ଚନ୍ଦ୍ରରେ ବାୟୁ ଅଛି କି ପବନ ଅଛି କି ଆଲୋକ ଅଛି, ଆମେ ଜାଣିଛେ କି ଜାଣିନେ? ଯଦି ଆମେ ପୃଥିବୀରେ ଯେଉଁଠି ରହୁଛେ, ଯଦି ପୃଥିବୀର ଗୋଟେ ଗ୍ରହରେ, ପୃଥିବୀର ଗୋଟେ ଆମେ କହିପାରିବା ଗୋଟେ ଟାପୁରେ ହେଉ କିମ୍ବା ଗୋଟେ ଯେକୌଣସି ଜାଗାରେ, ଯଦି ସେଠି ବାୟୁ ଯିବନି, ସେଠି ଆଲୋକ ଯିବନି, ସେଠି ଆମର ଉତ୍ତାପ ଯିବନି, ସଲିଳ ଯିବନି, କୌଣସି ପ୍ରକାର ଗୋଟେ ବି ଉଣା ରହିଲା, ଗୋଟିଏ ଜିନିଷ ଉଣା ରହିଲା, ଯଦି ବାୟୁ ନ ଯିବ ଲୋକମାନେ ପ୍ରଶ୍ୱାସ ନିଶ୍ୱାସ ନେଇପାରିବେନି, ମୃତ୍ୟୁବରଣ କରିବେ। ଯଦି ସେ ଯେକୌଣସି ଜିନିଷ ଅଭାବ ରହିଲା ତିନି ଚାରୋଟି ଜିନିଷରୁ, ତାହେଲେ ସେଠି କ'ଣ ନା ଆଉ ବାସଭୂମି ରହିପାରିବେନି। ବାସଭୂମି କ'ଣ ନା ଲୋକମାନେ ଯେଉଁଠି ରହିଥାନ୍ତି ତାକୁ ବାସଭୂମି କୁହାଯାଏ। ବୁଝିହେଉଛି ତ ପିଲାମାନେ? ତ ସେଠି ଆଉ ବାସଭୂମି ହୋଇ ରହିପାରିବ ନାହିଁ ବୋଲି କୁହାଯାଇଛି। ଚାଲନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହେଇଛି କିରେ? ଆନ୍ସର କ'ଣ ହେଇଛି ପିଲେ ନା ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି ପତିତ, ଲାଞ୍ଛିତ, ଖଣ୍ଡିତ। ପତିତ, ଲାଞ୍ଛିତ, ଖଣ୍ଡିତ କ'ଣ ଦେଖିବ? ଅନେକ ସମୟରେ ଆମର ଲାଞ୍ଚ ନିଆଯାଉଛି, ଅନେକ ସମୟରେ ଲୋକମାନେ ସମ୍ମାନ ଦେଉନାହାନ୍ତି। ଆମର ଯେତିକି ବି ଦେଶ ସ୍ୱାଧୀନ କରନ୍ତୁ, ଯିଏ ବି ହେଉନା କାହିଁକି, ତ ଅନେକ ସମୟରେ ଅନ୍ୟାୟ ଅତ୍ୟାଚାର ଦେଖିବାକୁ ମିଳିଛି। ତ ସେଥିପାଇଁ ସୁଜଳ ସୁଫଳା ଶସ୍ୟ ଶ୍ୟାମଳା ଯେଉଁ ଉତ୍କଳ ଭୂମିର ଆଜି ପତିତ, ଲାଞ୍ଛିତ ଓ ଖଣ୍ଡିତ ହୋଇଛି ବା ଲଜ୍ଜିତ ବି ହେବାକୁ ଲାଗିଛି। ଚାଲନ୍ତୁ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ ପିଲେ। କେଉଁ ଭୂମିର ନରନାରୀଙ୍କର ସ୍ୱଦେଶୋକ୍ତ ଶସ୍ୟକ୍ଷେତ୍ରର ଶାଳିଧାନ୍ୟ ଆକାଶକୁ ଚାହିଁ ଝାଳୁଥିଲା ବୋଲି କୁହାଯାଇଛି? କେଉଁ ଭୂମିର ନରନାରୀଙ୍କ ସ୍ୱଦେଶୋକ୍ତ ଶସ୍ୟକ୍ଷେତ୍ରରେ ଶାଳିଧାନ୍ୟ ଆକାଶକୁ ଚାହିଁ ଝାଳୁଥିବ ବୋଲି କୁହାଯାଇଛି? ନା ପୁଷ୍ପବରଣ ପ୍ରବନ୍ଧ ହେଲା କ'ଣ ନା ପୁଷ୍ପବରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଝଙ୍କିଳ ଅନୁର୍ବର ଉଚ୍ଚାବଚା ବନଭୂମିରେ ନରନାରୀଙ୍କ ସ୍ୱଦେଶିକ୍ତ ଶସ୍ୟକ୍ଷେତ୍ର ଶାଳିଧାନ ଆକାଶକୁ ଚାହିଁ ଝାଳୁଥିବ ବୋଲି କୁହାଯାଇଛି। ଝଙ୍କିଳ ଅନୁର୍ବର ମାନେ ଅନୁର୍ବର ଯେଉଁ ମାଟି ଆମର ଚାଷ କାର୍ଯ୍ୟ ପାଇଁ ଉପଯୋଗ ନୁହେଁ, ଅନୁର୍ବର, ଉଚ୍ଚ ବଚା ଦେଖିବ ଯେଉଁଗୁଡ଼ାକି ପାହାଡ଼ ପଥର ଏରିଆ, ସେଇଆକୁ କୁହାଯାଇଛି ଏଠି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ପିଲେ। ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନରେ ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନର ଆତଙ୍କକୁ ଲେଖକ କାହା ସହିତ ତୁଳନା କରିଛନ୍ତି ରେ? ତା ପ୍ରବନ୍ଧରେ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବର୍ଣ୍ଣନା କରିଛନ୍ତି ଯେ ରୋଗ ଶଯ୍ୟାୟିତ ପୁତ୍ରକନ୍ୟାକୁ ଦେଖି, ରୋଗ ଶଯ୍ୟାୟିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ଆତଙ୍କିତ ମନ ସହିତ ଶାଳୀକ୍ଷେତ୍ର ଦେଖି ବନବାସୀ ମନରେ ଆତଙ୍କକୁ ଲେଖକ ତୁଳନା କରିଛନ୍ତି। କାରଣ ନା ରୋଗ ଶଯ୍ୟାରେ ଯେଉଁମାନେ କି ଯାହାର ପୁଅ ବା ଯାହାର ପିଲାମାନେ ମାନେ ରୋଗ ଶଯ୍ୟାରେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାରେ ପୀଡ଼ିତ ରହିଥାନ୍ତି, ସେଇମାନଙ୍କ ମନ କ'ଣ ହୋଇଥାଏ ନା ଶାଳୀକ୍ଷେତ୍ର ଦେଖି ଆତଙ୍କିତ ହୋଇଥାଏ। ଚାଲନ୍ତୁ ଦେଖିବା ପିଲେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଜଳଦ କ'ଣ ଶୁଣି ଓ କ'ଣ ଦେଖି ବନବାସୀଙ୍କ ଗ୍ରାମର ସୀମା ଜାଣିପାରିବ? ଜଳଦ କ'ଣ ଶୁଣି କ'ଣ ଦେଖି ବନବାସୀମାନଙ୍କ ଗ୍ରାମର ସୀମା ଜାଣିପାରିବ ପିଲାମାନେ? ପ୍ରବନ୍ଧ ରହୁଛି ପୁଷ୍ପପୂରଣ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗୋପଳର ଗଳଘଣ୍ଟି, ଗୋ ପଲର ଗଳଘଣ୍ଟି ମାନେ ଦେଖିଥିବ ଯେଉଁମାନେ କି ଦେଖିବ ବିଭିନ୍ନ ପ୍ରକାର ଗୋରୁମାନେ ଦେଖିବ ମାନେ ଯେଉଁ ଗଳାରେ ଦେଖିବ ଘଣ୍ଟି ଫଣ୍ଟି ସବୁ ବାନ୍ଧିଥାନ୍ତି। ଗୋପାଳର ବେଣୁସ୍ୱନ ଶୁଣି ଓ କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଜଳଦ ବନବାସୀଙ୍କ ଗ୍ରାମ ସୀମା ଜାଣିପାରିବ। ମାନେ କ'ଣ? ଯେତେବେଳେ ଜଳଦ କେତେବେଳେ ଜାଣିବ? ଯେତେବେଳେ ଦେଖିବ ଗୋରୁମାନଙ୍କର ଯେଉଁ ବେକରେ ଘଣ୍ଟି ଲାଗିଥାଏ ନା, ସେଇ ସମୟରେ ହିଁ ସେ ଜାଣିପାରିବ ଏ ସୀମା ବୋଲି କୁହାଯାଇଛି ଏଠାରେ। ଚାଲନ୍ତୁ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। କେଉଁମାନେ ନିର୍ଝରି ପରି ଗତି କରୁ ଚାଲୁଥିବେ ବୋଲି କୁହାଯାଇଛି? କେଉଁମାନେ ନିର୍ଝରି ପରି ଗତି କରୁ ଚାଲୁଥିବେ ବୋଲି କୁହାଯାଇଛି ରେ ପିଲେ? ନା ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ବନବାସୀ ନିର୍ଝର ପ୍ରତି ଗତି କରି ଚାଲିଥିବେ। କ'ଣ କିରେ ନା ନବଯୁବକମାନଙ୍କ ବେଣୁସ୍ୱର ମାନେ କ'ଣ? ଯୁବକମାନଙ୍କ କଣ୍ଠରେ ଯେଉଁ ମାନେ ଯୁବକମାନଙ୍କର ଯେଉଁ କଥା, ଯୁବକମାନଙ୍କର କଣ୍ଠର ଯେଉଁ ସ୍ୱର, ସେଇ ଐକତାନିକ ଲଳିତ ସ୍ୱରରେ ମାନେ ଏକା ସ୍ୱରରେ ବନଭୂମି ଭସାଇ ଦେବ ଭଳି ସେଥିପାଇଁ କୁହାଯାଇଛି। ଚାଲନ୍ତୁ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ଆଜି 10ଟା କ୍ୱେଶ୍ଚିନ୍ ତୁମର ଆଲୋଚନା କରିବା। ଆଉ ଯେଉଁ ପରବର୍ତ୍ତୀ କ୍ୱେଶ୍ଚିନ୍ ହେବ ଆଉ ଗୋଟେ ପାର୍ଟରେ ଆଲୋଚନା କରିବା ପିଲାମାନେ। ଯଦି ବି କ୍ଲାସ୍ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ମାନବ ଜୀବନର ପରମ କାମ୍ୟ କ'ଣ ବୋଲି ଲେଖକ କହିଛନ୍ତି? ମାନବ ଜୀବନର ପରମ କାମ୍ୟ ବୋଲି ଲେଖକ କାହାକୁ ବା କ'ଣ କହିଛନ୍ତି? ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସ୍ୱଦାଚିତ ଧନରେ ଉଦର ପୋଷଣ, ସ୍ୱଦାଚିତ ଧନରେ ମାନେ କ'ଣ? ନିଜ ଧନରେ, ନିଜ ଅର୍ଜିତ ଧନରେ ଉଦର ପୋଷଣ ମାନେ ପେଟ ପୋଷିବା ଓ ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବର ଜୀବନର ପରମ କାମ୍ୟ ବୋଲି ଲେଖକ କହିଛନ୍ତି। ମାନେ କ'ଣ? ନିଜ ଧର୍ମରେ ବା ନିଜ ଧନରେ ଯେଉଁମାନେ କି ନିଜର ସୁନ୍ଦର ସ୍ୱାସ୍ଥ୍ୟ କରିଥାନ୍ତି, ନିଜର ଖାଇଥାନ୍ତି, ନିଜେ ନିଜର ପରିବାର ଭରଣ ପୋଷଣ କରିଥାନ୍ତି, ସେଠି ତାଙ୍କମାନଙ୍କର ଜୀବନ କ'ଣ, ସେଇ ମାନବମାନଙ୍କର ଜୀବନ ପରମ କାମ୍ୟ ହେବ ବୋଲି ଏଠି କୁହାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀ ପାଖକୁ ଆସିବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଗତରୁ ତସ୍କର ଲୋପ ପାଇଲେ ମାନବିକତା ଶିଖିବା ପାଇଁ। ତସ୍କର ମାନେ କ'ଣ? ଚୋର, ଡକାୟତ, ସେଗୁଡ଼ା କହିବା ହେଲା। ସଭ୍ୟମାନେ ବନବାସୀ ପାଖକୁ ଆସିବେ ବୋଲି ଲେଖକ ମତ ପୋଷଣ କରିଛନ୍ତି। ଜଗତରୁ ବିଭିନ୍ନ ପ୍ରକାର ଲୁଟି ନେଉଥିବା ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ଗୁଡ଼ିକ ଯେତେବେଳେ ସିଏ କ'ଣ ଲୋପ ପାଇଯିବ, ଯେତେବେଳେ କି ଗୁଣ୍ଡାଗର୍ଦି ଲୋପ ପାଇଯିବ, ସେଇ ସମୟରେ ଶିଖିବେ ବୋଲି କୁହାଯାଇଛି। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ପିଲେ, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି କୁହାଯାଇଛି? ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବ ବୋଲି କୁହାଯାଇଛି? ପ୍ରବନ୍ଧ ପୁଷ୍ପପୂରଣ ବର୍ଷାବରଣରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଜଳଦକୁ କ୍ଳାନ୍ତି ଆସିଲେ ସେ ମେଘାସନ ଓ ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବ ବୋଲି କୁହାଯାଏ। ଯେତେବେଳେ ଜଳଦକୁ କ୍ଳାନ୍ତି ମାନେ ଯେତେବେଳେ ସେ ଟାୟାର୍ଡ଼ ହେଇଯିବ, ଯେତେବେଳେ ସେ କ୍ଳାନ୍ତି ହେଇଯିବ, ସେ କେଉଁଠି ଅବସର ନେବ ନା ଜଳଦକୁ ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ମାଲ୍ୟଗିରି ଯେଉଁଠି ରହିଛି ସେଇଠି ହିଁ ସେ ଅବସର ନେବ। ପିଲାମାନେ, 10ଟି କ୍ୱେଶ୍ଚିନ୍ ଆଜି ଆଣିଥିଲି ପାର୍ଟ 1ରେ, ପାର୍ଟ 2ରେ ଆଉ 10ଟି କ୍ୱେଶ୍ଚିନ୍ ଆଣିବି, ପାର୍ଟ 3ରେ ଆଉ 10ଟି କ୍ୱେଶ୍ଚିନ୍ ଆଣିବି। ତ ଏମା ହେଲା ପୁଷ୍ପପୂରଣ ବର୍ଷାବରଣ ରିଭିଜନ୍ କ୍ଲାସ୍ ଚାଲିଛି ତୁମମାନଙ୍କ ପାଇଁ। ତ ଯଦି ବି କ୍ଲାସ୍ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର କରିବ। ଜୟ ହିନ୍ଦ, ଜୟ ଓଡ଼ିଶା।